ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ଭଲ ଜିନିଷର ଆଲୋଚନା କରିବି, ଯେଉଁ ଆପଣଙ୍କର ପୋଷ୍ଟ ଆସିଥିଲା ଓଡ଼ିଶା Staff Selection Commission, OSSC, Odisha Staff Selection Commission ତରଫରୁ ଯେଉଁ ପୋଷ୍ଟ ଆସିଥିଲା ବିଏସ୍ଏସ୍ଓ। ବହୁତ ପିଲାମାନଙ୍କ ମନରେ ଡାଉଟ୍, ସାର୍, ଇଏ ବିଏସ୍ଏସ୍ଓ ପୋଷ୍ଟ କ'ଣ? ଯେହେତୁ ଏଠି ସିକ୍ୟୁରିଟି ଲେଖାଯାଇଛି। ସତ କଥା କହିବି, କାଲି ଡାଇରେକ୍ଟ ଜଣେ ଏମିତି କଥାବାର୍ତ୍ତାରେ ମୋତେ କହିଲା ଯେ ସିକ୍ୟୁରିଟି ଜବ୍ ମୁଁ କରିବିନି। ପ୍ରଥମେ ବୁଝି ରଖନ୍ତୁ, ଏଇ ଯେଉଁ BSSO, Block Social Security Officer, ତାର ମାନେ କ'ଣ, ଜବ୍ ପ୍ରୋଫାଇଲ କ'ଣ ରହିବ, ଆପଣଙ୍କୁ କେଉଁ କେଉଁ କାମ କରିବାକୁ ପଡ଼ିବ, ସାଲାରୀ କେତେ, ପ୍ରମୋସନ କେଉଁ ପର୍ଯ୍ୟନ୍ତ ହେଇପାରିବ, ପୋଷ୍ଟିଂ କେଉଁଠି ରହିବ, ଅଲଗା ବେନିଫିଟ୍ କ'ଣ, ମୁଁ ଆପଣମାନଙ୍କୁ ସମସ୍ତ ବିବରଣୀ ଦେବା ପାଇଁ ଚାହିଁବି ଏଇ ଭିଡ଼ିଓଟିକୁ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପିଲାମାନେ, ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କାମ କରିବେ, ଯେଉଁଟାକି ଆପଣଙ୍କର ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ, Social Security Empowerment for Person with Disability, SSPD ହେଲା, ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କାମ କରିବେ। ଏ ଆପଣ ଦେଖୁଛନ୍ତି, ଇଏ ତ ଆପଣଙ୍କର ଜାଣିଥିବେ, ବର୍ତ୍ତମାନ ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ଇଏ ହେଲେ ଆପଣଙ୍କର ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ବର୍ତ୍ତମାନ ସେକ୍ରେଟାରୀ ଭାସ୍କର ଜ୍ୟୋତି ଶର୍ମା। ଆଉ ଇଏ ଆପଣଙ୍କର ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି ମ୍ୟାଡ଼ାମ ବ୍ରତତୀ ହରିଚନ୍ଦନ। ଏଇଟା ଆପଣମାନେ ଜାଣିପାରୁଥିବେ। ବୁଝିହେଲା? ଇଏ କ'ଣ ହେଉଛି? ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ବିଏସ୍ଏସ୍ଓ ମାନଙ୍କୁ ଗୋଟେ ପ୍ରୋଗ୍ରାମରେ ତାଙ୍କୁ ସମ୍ବର୍ଦ୍ଧନା ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ କରାହେଉଛି ସମସ୍ତଙ୍କ ଉପସ୍ଥିତିରେ। ଚାଲନ୍ତୁ ଡିସ୍କସନ କରିବା, ଏଇ ଯେଉଁ ବିଏସ୍ଏସ୍ଓ ବାବଦରେ ଜବ୍ ପ୍ରୋଫାଇଲ କ'ଣ ରହୁଛି। ପିଲାମାନେ, ଆପଣମାନେ ଜାଣିଥିବେ BSSO, Block Social Security Officer। ପ୍ରଥମେ କହି ରଖିବି, ତାର ଲାଷ୍ଟ ଡେଟ୍ ଅଛି 4/9/2022। ତାମାନେ ଯେଉଁମାନେ ଆଜି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଗ୍ରାଜୁଏସନ ମାଗିଛି, ହେଲା, କେବଳ ଗ୍ରାଜୁଏସନ ମାଗିଛି। 21ରୁ 38 ବର୍ଷ, ଆପଣମାନେ ଜାଣିଥିବେ। ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଟାଇମ୍ ନାହିଁ। ଭେକେନ୍ସି ଥିଲା ଆପଣଙ୍କର 94 ଟୋଟାଲ ପୋଷ୍ଟ ଥିଲା। ଟୋଟାଲ ପୋଷ୍ଟ ଥିଲା 94, ସମସ୍ତ କ୍ୟାଟେଗୋରୀକୁ ନେଇକି ମିଶିକି, ଜେନେରାଲ, ଏସସି, ଏସଟି, ଓବିସି ସବୁ ମିଶିକି ଆପଣଙ୍କର ଏଠି ଥିଲା, ହେଲା, ସବୁ ମିଶିକି। ଏସଇବିସି, ଓବିସି ତ ଓଡ଼ିଶାରେ ନାହିଁ, ଏସଇବିସି। ଏବଂ ଏଇ 94 ମଧ୍ୟରୁ ଆପଣଙ୍କର ଚାରୋଟି ପୋଷ୍ଟ ଅଛି ପର୍ସନ ୱିଥ୍ ପିଡବ୍ଲ୍ୟୁଡି, ମାନେ ପର୍ସନ ୱିଥ୍ ଡିଜେବିଲିଟି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ। ସେଇ 94ରୁ ଚାରୋଟି ପୋଷ୍ଟ ଅଛି, ତା ଭିତରେ ଏକ୍ସ ସର୍ଭିସ ମାନଙ୍କ ପାଇଁ ଅଛି। ଏତିକି ଅପଡେଟ୍ ଜାଣିଲେ, କ୍ଲିୟର ପିଲାମାନେ? ବିଏସ୍ଏସ୍ଓ ଏବେ ବି ଚାଲିଛି ଆପ୍ଲାଏ, ଆପଣ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 4 ତାରିଖ 2022। ଏବେ ଜାଣିବା ସାର୍, ବିଏସ୍ଏସ୍ଓ ର କାମ କ'ଣ? ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତା ନାଁ, ତାର କାମ କ'ଣ? ପିଲାମାନେ ଶୁଣନ୍ତୁ, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ହେଉଛି, ଆପଣ ଯୋଉ କାମ କରୁଛନ୍ତି, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ହେଉଛି କେବଳ ଗୋଟେ ସମାଜ, ଏଇ ଯୋଉ ସୋସିଆଲ ଲେଖା ହେଲା, ସୋସିଆଲ ମାନେ ସାମାଜିକ। ସୋସିଆଲ ମାନେ କ'ଣ? ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା କହିଲେ କ'ଣ ବୁଝିବା? ଖାଲି ସିକ୍ୟୁରିଟି ନୁହେଁ, ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷାର ଅର୍ଥ ଜଣେ ଲୋକ କେମିତି ଭଲ ଭାବରେ ବଞ୍ଚିବ, ତାର ମାନେ ମୌଳିକ ଆବଶ୍ୟକତା କେଉଁମାନଙ୍କ ପାଇଁ ନା ଏଠାରେ ଯୋଉ ଏସ୍ଏସ୍ପିଡି ଡିପାର୍ଟମେଣ୍ଟଟା ଆପଣଙ୍କର ରହିଲା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ହେଲା, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ରହିଲେ ଯେଉଁମାନେ ବିଧବା, ହେଲା, ଯେଉଁମାନେ ଆପଣଙ୍କର ଏଡ୍ସ ରୋଗୀ, ହେଲା, ସେମାନଙ୍କ ପାଇଁ। ଆଉ ବାର୍ଦ୍ଧକ୍ୟ, ଯେତେ ପ୍ରକାର ଭତ୍ତା, ପେନସନ, ଆଉ ଆପଣଙ୍କର ଜାଣିଥିବେ ଟ୍ରାନ୍ସଜେଣ୍ଡର ମଧ୍ୟ ଏଇଥିରେ ଇନକ୍ଲୁଡ ଆସୁଛନ୍ତି ଏଇ ଡିପାର୍ଟମେଣ୍ଟରେ, ଟ୍ରାନ୍ସଜେଣ୍ଡର ମାନେ। ତେଣୁ ଯେଉଁମାନଙ୍କୁ ସମାଜରେ ଅଧିକ ଆଗକୁ ନେବା ପାଇଁ ଚେଷ୍ଟା କରାଯାଇଛି, ତେଣୁ ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କାମ କରିବେ। ତେଣୁ ମୁଖ୍ୟ କଥା ଆପଣ ଜାଣିଗଲେ, ବିଏସ୍ଏସ୍ଓ ହିସାବରେ ଆପଣ ଗୋଟେ ବ୍ଲକରେ, ମାନେ ବ୍ଲକରେ ମିନିମମ୍ ଆପଣ 15 20 ଟୁ ଆପଣଙ୍କର ପଞ୍ଚାୟତ ରହୁଥିବ, ଯାହା ବି ଯେତେ ଥାଏ ବଡ଼ ସାନ ନେଇକି, ସେ ପଞ୍ଚାୟତର ସମସ୍ତ ପଞ୍ଚାୟତରୁ ଆପଣ କିଏ ଭତ୍ତା ପାଇଲା, ସରପଞ୍ଚଙ୍କଠୁ, ତାଙ୍କର ଯିଏ ଥାଆନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କଠୁ ଆପଣ, ସିଏ ଆପଣଙ୍କୁ ଡାଟା ଫରୱାର୍ଡ କରିବେ, କାହାର ଭତ୍ତା ମିଳିନାହିଁ ସିନିୟରିଟି ବେସିସରେ। ମାନି ନିଅନ୍ତୁ ଦିବ୍ୟାଙ୍ଗ ଜଣେ ଅଛନ୍ତି, ହେଲା, ଆଉ ଜଣେ ବାର୍ଦ୍ଧକ୍ୟ ଭତ୍ତା ଏଜ୍ ଅଛନ୍ତି 60, ଏମିତି ହିସାବରେ ଆପଣଙ୍କୁ ସେଠି ଦେଖିବାକୁ ପଡ଼ିବ। ଆଉ ଜଣେ ବିଧବା ଲୋକ ଅଛନ୍ତି, ହେଲା, ଆଉ ଆପଣଙ୍କର ଯେଉଁମାନଙ୍କର ଟୋଟାଲ ଏଡ୍ସ ପେସେଣ୍ଟ ହେଲେ ସେମାନଙ୍କୁ ମଧ୍ୟ ଭତ୍ତା ମିଳୁଛି। ପିଲାମାନେ, ଆପଣମାନେ ଜାଣିନଥିବେ, ଗୋଟେ ଗୋଟେ ବ୍ଲକରେ ବହୁତ ଜଣ HIV AIDS patient ଅଛନ୍ତି ଯେଉଁମାନେ ଭତ୍ତା ପାଆନ୍ତି, ହେଲା। ତେଣୁ ଏ ସମସ୍ତ କାର୍ଯ୍ୟ।
ଆପଣଙ୍କର ସମସ୍ତ କିଏ ପାଇଲା, କିଏ ପାଇଲାହିଁ, ସବୁ କାମ। ଧରନ୍ତୁ, ମାନି ନିଅନ୍ତୁ ଯାହାର ମୃତ୍ୟୁ ହେଇଗଲା, ଜଣେ ଲୋକ ଆପଣଙ୍କର ଏଇଠି ଆପଣଙ୍କର ଭତ୍ତା ପାଉଛି, ମାସକୁ ଯୋଉ ଭତ୍ତା ଅଛି ସେ ପାଉଛି, ତାଙ୍କର ମୃତ୍ୟୁ ହେଇଯାଇଛି, ତାର ନାଁଟି କାଟିବା, ଏଇସବୁ ଜିନିଷ ସିଏ ଆପଣ BSSO, block social security officer, ବ୍ଲକରେ ପୋଷ୍ଟିଂ ରୁହନ୍ତି। ବିଡିଓଙ୍କର ପରାମର୍ଶ କ୍ରମେ ସେ ବିଡିଓଙ୍କ ସାଙ୍ଗରେ ବି ମିଶିକି କାମ କରନ୍ତି। ବେଳେବେଳେ ତ ବହୁତ ପ୍ରକାର ଚାର୍ଜ ବି ତାଙ୍କୁ ଦିଆଯାଏ ବ୍ଲକରେ ବିଭିନ୍ନ କାମ କରିବା ପାଇଁ। ବୁଝିହେଲା? ତାପରେ ସେକେଣ୍ଡ, ଯଦି ଗୋଟେ ଦିବ୍ୟାଙ୍ଗ ନିଜ ଏରିଆରେ କୌଣସି ପ୍ରକାରର ଅସୁବିଧା ଅଛି ରୋଜଗାର ପାଇଁ, ଆପଣ ସେଟା ଖୋଜୁଛନ୍ତି ଯେ ଗୋଟେ ପିଲାଟେ ଆସିଛି ରୋଜଗାର ପାଇଁ କହୁଛି, ଆପଣ ତ ଡାଇରେକ୍ଟ ଚାକିରି ଦେଇପାରିବେନି। ଆପଣ ତାଙ୍କୁ ବିଭିନ୍ନ ତାଲିମ ପାଇଁ ବିଭିନ୍ନ ସଂସ୍ଥା ଅଛି ସରକାରଙ୍କର, ଆପଣ ତାଙ୍କୁ ତାଲିମ ପାଇଁ ସେଟାକୁ ପଠାଇ ପାରିବେ। ବୁଝିପାରିଲେ? ଏଇ ବିଏସ୍ଏସ୍ଓ ତାଙ୍କୁ ଫରୱାର୍ଡ କରିବ, ଯାହାକୁ କୁହାଯାଏ ଆପଣଙ୍କର ରିହାବିଲିଟେସନ। ରିହାବିଲିଟେସନ କ'ଣ? ରିହାବିଲିଟେସନ ମାନେ ପୁନର୍ବାସ, ତାଙ୍କୁ ଥଇଥାନ କରିବା ଦାୟିତ୍ୱ ସେଇଟା ଆପଣଙ୍କର ରହିବ। ଭତ୍ତା କେମିତି ପାଇବେ ସେମାନେ, ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ହେଲେ ବା ବିଧବା ଜଣେ ଅଛନ୍ତି ବା ବାର୍ଦ୍ଧକ୍ୟ ଅଛନ୍ତି, ସେମାନେ ରାସନ ଚାଉଳ ପାଉଛନ୍ତି କି ନାହିଁ, ସବୁ ଅପଡେଟ୍ ଆପଣ ସେଇଟାକୁ ରଖିବେ। ଗୋଟେ ବିଏସ୍ଏସ୍ଓ ହିସାବରେ ସେ ଆପଣଙ୍କ ଦାୟିତ୍ୱ ରହିବ ପ୍ରଥମ। ଦ୍ୱିତୀୟ, ନିଜ ଏରିଆରେ ନିଜ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରରେ ଦିବ୍ୟାଙ୍ଗ ମାନଙ୍କର ସାର୍ଟିଫିକେଟ ହେଇଛି କି ନାହିଁ, ମାନେ ଯାହାକୁ ଆପଣ କୁହନ୍ତି ପ୍ରାୟ UDID card ଜାଣିଥିବେ ଯେଉଁମାନେ ଡିଜେବିଲିଟି ସାର୍ଟିଫିକେଟରେ, ୟୁନିକ୍ ଡିଜେବଲ ଆଇଡେଣ୍ଟିଟି କାର୍ଡ, ପ୍ରାୟ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ହାତ ଲେଖା ସାର୍ଟିଫିକେଟ ଅଛି। ତେଣୁ ସରକାର ଏବେ ବାରମ୍ବାର କହି ଆସୁଛି ଯେ ହାତ ଲେଖା ସାର୍ଟିଫିକେଟ ହବନି, ତାକୁ ଅନଲାଇନ ଆପ୍ଲାଏ କରନ୍ତୁ। ଏଇଟା ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋଭାଇଡ କରୁଛି ସାର୍ଟିଫିକେଟ, ସ୍ୱାବଲମ୍ବନ ସେ ୱେବସାଇଟର ନାଁ, ସେଟାକୁ ଆପ୍ଲାଏ କରିବା। ତେଣୁ ସେଥିପାଇଁ ବିଏସ୍ଏସ୍ଓ ବିଭିନ୍ନ ପ୍ରକାର କ୍ୟାମ୍ପ କରନ୍ତି, ନିଜ ବ୍ଲକରେ ବା ନିଜ ଗ୍ରାମ ପଞ୍ଚାୟତରେ ଯାଇକି ବିଭିନ୍ନ ପ୍ରକାର କ୍ୟାମ୍ପ କରନ୍ତି। ସେ କ୍ୟାମ୍ପରେ କ'ଣ କରିବେ ନା କାହାର ସାର୍ଟିଫିକେଟ ନାହିଁ, କୋଉ ସାର୍ଟିଫିକେଟ? ଭିନ୍ନକ୍ଷମ ପ୍ରମାଣପତ୍ର ହେଲା। ତମେ ଯେମିତି ମେଟ୍ରିକ ପାସ୍ କରିଛ, ତମ ପାଖରେ ଗୋଟେ ସାର୍ଟିଫିକେଟ ଅଛି। ତେଣୁ ଜଣେ ଦିବ୍ୟାଙ୍ଗ ଭାଇ ପାଖରେ, ସେ ଜଣେ ଦିବ୍ୟାଙ୍ଗ ବୋଲି ତାଙ୍କୁ ଡକ୍ଟର ଗୋଟେ ସାର୍ଟିଫିକେଟ ଦିଅନ୍ତି, ତାଙ୍କର ପରସେଣ୍ଟ ଥାଏ, 50%, 60% ହେଲା, ସବୁ ଜାଣିପାରିବେ ଆପଣ କାମ କଲେ। ଏଇ ଚାକିରିଟା ପିଲାମାନେ ଗୋଟେ ସେବା। ଏ ଲୋକଙ୍କୁ ଯଦି ଭଲ ମନରେ କାମ କରିବେ, ଆପଣଙ୍କ ଉପରୁ ଭଗବାନ ଖୁସି ହେବେ। ଏ ଗୋଟେ ଟାଇପ ଅଫ ସେବା, ଆପଣ ପୁରା ଡାଇରେକ୍ଟ ସେବା କରିପାରିବେ ଲୋକଙ୍କର। ଏସବୁ ବିଭିନ୍ନ କ୍ୟାଟେଗୋରୀରେ ଆପଣଙ୍କୁ ସାର୍ଟିଫିକେଟ ଦିଆଯାଇଥାଏ, ଡକ୍ଟରମାନେ ଦେଇଥାନ୍ତି। ତେଣୁ କାହାର ସାର୍ଟିଫିକେଟ ହେଇନି, ସେଇଟା ଆପଣମାନେ କ୍ୟାମ୍ପ ମାଧ୍ୟମରେ କରାଇବେ। 2 ନମ୍ବର, ମାନି ନିଅନ୍ତୁ ଜଣେ ଲୋକମୋଟର ଡିଜାବିଲିଟି, ମାନେ ଯେଉଁମାନେ ଚଳନ ଶକ୍ତି ବାଧିତ ଭିନ୍ନକ୍ଷମ ଭାଇ ଜଣେ, ଭଉଣୀ ଜଣେ, ତାଙ୍କ ପାଖରେ ଗୋଟେ ଟ୍ରାଇସାଇକେଲ ନାହିଁ, ସେ କେମିତି ଯିବେ ଚାଲିକି, ବା ତାଙ୍କୁ ଧରିବା ପାଇଁ କ୍ରଚର ନାହିଁ, ହାତରେ ଦଉ ଯାଆନ୍ତି, ବା ହ୍ୱିଲ୍ ଚେୟାରଟେ ନାହିଁ, ହେଲା, ତେଣୁ ସିଏ ଆସିପାରୁନାହାନ୍ତି। ଆପଣ ମଝିରେ ମଝିରେ ସେ ବିଏସ୍ଏସ୍ଓ ମାନେ କ'ଣ କରନ୍ତି? ବିଏସ୍ଏସ୍ଓ ମାନେ ଗୋଟେ କ୍ୟାମ୍ପ କରନ୍ତି। ବିଭିନ୍ନ ପ୍ରକାର କ୍ୟାମ୍ପ ସବୁ ଅଛି ସରକାରଙ୍କର, ପ୍ରାୟ ଆପଣ ଜାଣିଥିବେ ଭିନ୍ନ ଭୋଇ ସାମର୍ଥ୍ୟ ଶିବିର, ଏଇଟା ବେଶୀ କରାଯାଏ। ତେଣୁ ଏଇ କ୍ୟାମ୍ପ ଗୁଡାକ କରିକି ଲୋକମାନଙ୍କୁ ସେଗୁଡାକୁ ଡିଷ୍ଟ୍ରିବ୍ୟୁସନ କରାଯାଏ। ବୁଝିହେଲା ପିଲାମାନେ? ଏଇସବୁ ଜିନିଷ ହେଲା ଟୋଟାଲ ଉପରେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ବିଧବା ଭତ୍ତା ହେଲା, ଯେତେକ ପେନସନ ଯୋଜନା ଆପଣ ଜାଣିଛନ୍ତି, ସେ ସବୁ ପେନସନ ଆପଣ ବ୍ଲକରୁ ହିଁ ସେଟା ଇନିସିଏଟ୍ ହେଉଛି। ଆପଣ ସବୁବେଳେ କଣ୍ଟାକ୍ଟ ରହିବ କାହା ସାଙ୍ଗରେ ନା ପଞ୍ଚାୟତ ଅଫିସରେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହୁଛନ୍ତି, ପିଇଓ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରହିବ। କ୍ଲିୟର ପିଲାମାନେ? ଜବ୍ ପ୍ରୋଫାଇଲ ଜାଣିଗଲେ ଆଉ କେବେ ବି କହିବେନି ଯେ ସିକ୍ୟୁରିଟି। ସିକ୍ୟୁରିଟି କିଛି ନୁହେଁ ପିଲାମାନେ, ଆପଣମାନଙ୍କୁ ଭୁଲ କନସେପ୍ଟ କିଏ ଦେଇଛି। ସିକ୍ୟୁରିଟି ଗାର୍ଡ ନୁହେଁ, ସେଟା ଅଲଗା ଜିନିଷ। ବ୍ଲକ ସୋସିଆଲ ମାନେ ଆପଣଙ୍କ ବ୍ଲକରେ ସାମାଜିକ ସୁରକ୍ଷା ଦେବେ, ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବେ। ଯେଉଁ ଲୋକମାନେ କହିଲି ନା, ଯେଉଁ ଲୋକମାନେ ହେଲେ PWD, ଆପଣଙ୍କର ଟ୍ରାନ୍ସଜେଣ୍ଡର ହେଲା, ଆଉ ଆପଣଙ୍କର ବାର୍ଦ୍ଧକ୍ୟ, ଓଲ୍ଡ ଏଜ୍, ଓକେ, ଆଉ ୱିଡୋ, ଯାହାକୁ ଆପଣ ବିଧବା କହୁଛନ୍ତି, ୱିଡୋ, ଆଉ କିଏ ରହିଲେ ଆପଣମାନଙ୍କର ଡିଜିଜ୍, ଯେଉଁମାନଙ୍କୁ କୁଷ୍ଠ, ଲେପ୍ରୋସି, କୁଷ୍ଠ ରୋଗ, ସେମାନେ ବି ଭତ୍ତା ପାଇବେ। ଲେପ୍ରୋସି ରୋଗ ହେଲା, ଆଉ ଆପଣଙ୍କର HIV AIDS, ମାନେ ତାଙ୍କୁ ମଧ୍ୟ ତାଙ୍କର ପରିବାର ଚାଉଳ ପାଇଲେ କି ନାହିଁ, ତାଙ୍କୁ ଭତ୍ତା ମିଳିବ। ଏସବୁ କାମ ଆପଣଙ୍କର ରହିବ ବିଏସ୍ଏସ୍ଙ୍କର। କ୍ଲିୟର ପିଲାମାନେ? ବୁଝିଗଲେ? ବେଶୀ ବଡ଼ କାମ ଆପଣଙ୍କ ପାଇଁ ନୁହେଁ, ଜାଣିଗଲେ ଏଟା ଜାଣିଯିବେ। ସେକେଣ୍ଡକୁ ଯିବା। ଆପଣମାନେ ଏଠି ଦେଖନ୍ତୁ, ଜବ୍ ପ୍ରୋଫାଇଲ ଜାଣିଗଲେ କ'ଣ କ'ଣ। ସାଲାରୀ ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇନିସିଆଲ ଆପଏଣ୍ଟି ହିସାବରେ ଆପଣଙ୍କୁ 25,300 ସାଲାରୀରେ କାମ କରିବାକୁ ପଡ଼ିବ। 25,300 ରହିବ ଇନିସିଆଲ ଆପଏଣ୍ଟି ହିସାବରେ। କ୍ଲିୟର? ନେକ୍ସଟ ଆପଣଙ୍କର ଗୋଟେ ପଏଣ୍ଟ ଥିଲା ପ୍ରମୋସନ। ହଁ, ଏଇଟା ଗୋଟେ ଭଲ ପଏଣ୍ଟ ପିଲାମାନେ, ଯେ ସାର୍, ଏଥିରେ ମୁଁ କ୍ୟାରିୟର କରିବି, ମୋର ୟା ଦ୍ୱାରା ପ୍ରମୋସନ କ'ଣ ଅଛି? ମନ ଦେଇକି ବୁଝନ୍ତୁ। ଡାଇରେକ୍ଟ ପୋଷ୍ଟିଂ ହୋଇଥାଏ ଆପଣଙ୍କର ବିଏସ୍ଏସ୍ଓ, ଯିଏକି OSSC exam କରେଇକି ନିଏ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ଏଇଟା ସରିଲା ପରେ ଆପଣଙ୍କର ମାନେ ଗୋଟେ ଟ୍ରେନିଂ ଦିଆଯାଏ। ସେ ଆପଣଙ୍କର ଯେତେବେଳେ କ୍ୱାଲିଫାଏ କରିକି ଯେଉଁମାନେ ଫାଇନାଲ ପାଇଗଲେ, ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଏ। ମୁଁ ଆପଣଙ୍କୁ କହିବି ସେ ବାବଦରେ। ବିଏସ୍ଏସ୍ଓ ମାନେ ଆପଣଙ୍କର ପ୍ରମୋସନ ହେଇକି ଯିବେ କ'ଣ?
SSSO। ପିଲାମାନେ ମନେ ରଖିଥିବେ, SSSO। ତାକୁ କୁହାଯାଏ କ'ଣ କହିଲେ? Sub Divisional Social Security Officer। ଏଟା ହେଲା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ବାସ୍ ଇଏ ହେଇଗଲା Sub Divisional Social Security Officer। Clear ପିଲାମାନେ? ଏଇ SSSO ଆପଣଙ୍କର ତାପରେ ହେଇଯିବେ କ'ଣ? DSSO। DSSO କ'ଣ ଆପଣଙ୍କର ହେଇଗଲେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଣେ ଜଣେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବା ଅଧିକାରିଣୀ ଯିଏ ଥିବେ, ହେଲା, ପ୍ରତ୍ୟେକ ଜିଲ୍ଲାରେ ଥାଏ। ତାଙ୍କର କାମ କ'ଣ ନା ଏଇ ସେମାନେ ପ୍ରମୋସନ ହେଇ ହେଇକି ଯାଇଥାନ୍ତି। ସେମାନଙ୍କର କାମ ଏଇଠି ବି କହି ରଖିବି, ବିଏସ୍ଏସ୍ଓ ମାନଙ୍କର କାମ ହେଲା, ଆପଣମାନେ ଜାଣିଥିବେ, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଯେଉଁମାନେ ଆପଣଙ୍କର ଦୃଷ୍ଟିବାଧିତ, 100% ଆପଣଙ୍କର ଦୃଷ୍ଟିବାଧିତ ହେଲେ ବା 40%ରୁ ଅଧିକା ବା 100 ଏଙ୍କ ଭିତରେ ଯେତେକ ଯାହା ସାର୍ଟିଫିକେଟ୍ ଅଛି ଦୃଷ୍ଟିବାଧିତ ଏବଂ ସେମାନେ ହାୟର ଏଜୁକେସନ ପଢୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ରି ଲାପଟପ୍ ଦିଆଯାଉଛି। ତେଣୁ ସେ ଫ୍ରି ଲାପଟପ୍ଟି ଏସ୍ଏସ୍ପିଡି ଡିପାର୍ଟମେଣ୍ଟରୁ ପ୍ରୋଭାଇଡ କରାହେଉଛି ଭୁବନେଶ୍ୱରରେ। ତେଣୁ ବିଏସ୍ଏସ୍ଓ କ'ଣ କରନ୍ତି? ନିଜେ ଡିଏସ୍ଏସ୍ଓ ଆସି ନ ପାରିଲେ ସେମାନେ ବିଏସ୍ଏସ୍ଓ ନିଜେ ଆସିକି ତାକୁ ରିସିଭ୍ କରିପାରନ୍ତି। ତେଣୁ ଏଇଭଳିଆ କମ୍ୟୁନିକେସନ ସବୁବେଳେ ଲୋକଙ୍କ ସେବାଙ୍କ ପାଇଁ ରହିବ, ବୁଝିହେଲା? ଯେଉଁଥିରେ କି ସେ ଲୋକ ହଇରାଣ ହେବେ ନାହିଁ। ଆପଣ ଯଦି ଭଲ କାମ କରିବେ, ବହୁତ ସାଟିସ୍ଫାକ୍ସନ ଲାଗିବ ଆପଣଙ୍କୁ ଘରେ ପହଞ୍ଚିଲେ, ହଁ, ମୁଁ କିଛି ଗୋଟେ ସେବା କରିଛି, ସରକାରଙ୍କ ପଇସାରେ ଭଲ କାମଟେ କରିଛି, ବହୁତ ଭଲ ଜାଣିଛ। ଆଉ ଯଦି ଚୋର ଠକ ହେବେ, ଆପଣଙ୍କୁ ମୁଁ ଆଉ କ'ଣ କହିବି? ତେଣୁ ଆପଣମାନେ ୟଙ୍ଗ ଜେନେରେସନ, ଆପଣ ଯଦି ଭଲ କମ୍ପିଟେଟିଭ ଏକ୍ଜାମ ଦେଇକି ପାଠ ପଢୁଛନ୍ତି, ମାଇଣ୍ଡରେ ରଖନ୍ତୁ, ମୋର ଯୋଉ ଦରମାଟେ ମିଳୁଛି 25,300, ବାସ୍ ସେତିକିରେ କେମିତି ଲୋକଙ୍କର ସେବା କରିପାରିବି ସେତିକି ଦେଖିବି, ହେଲା। ସନ୍ଧ୍ୟାବେଳେ ଘରକୁ ଗଲାବେଳେ ସବୁବେଳେ ଯେଉଁମାନେ ଚାକିରି କରିଛନ୍ତି ପଚାରିବେ, ମୁଁ ଆଜି ଦିନରେ ଗଲି, ସରକାର ମୋତେ ପଇସା ଦେଲେ, ଆଜି ଦିନରେ ମୋର ପର ଡେ ଯୋଉ 1000 ଟଙ୍କା ପଡ଼ିଲା ବା 800 ଟଙ୍କା ପଡ଼ିଲା, ମୁଁ ସେ 800 ଟଙ୍କାରେ ଆଜି କି କାମ କଲି? ବାସ୍ ସେତିକି ଗଲାବେଳେ ଯଦି ପଚାରିବେ ନା, ଆମ ରାଜ୍ୟ ବହୁତ ବଦଳି ଯାଆନ୍ତା। ଛାଡ଼ନ୍ତୁ, ଇଏ ହେଲା ଆପଣଙ୍କର କ'ଣ ବିଏସ୍ଏସ୍ଙ୍କର ଆପଣଙ୍କର ରହିଲା ପ୍ରମୋସନ। ପ୍ରମୋସନ ଜାଣିଲେ, ତାଙ୍କର ସବୁ ଜିନିଷ ଅପଡେଟ୍ ଜାଣିଲେ, ସାଲାରୀ ଜାଣିଲେ, ଜବ୍ ପ୍ରୋଫାଇଲ ଜାଣିଲେ, ପ୍ରମୋସନ ଜାଣିଲେ, ପୋଷ୍ଟିଂ ଆଉ ବେନିଫିଟ୍। ପୋଷ୍ଟିଂ ପିଲାମାନେ ଆପଣମାନଙ୍କର କ'ଣ ହବ? ଏଇ ପୋଷ୍ଟିଂ କଥା କହିବି। ଯେତେବେଳେ ବିଏସ୍ଏସ୍ଙ୍କର ପୋଷ୍ଟିଂ ସବୁବେଳେ ହିଁ ବ୍ଲକରେ ହିଁ ହବ। ଆପଣ ବ୍ଲକରେ ହିଁ କାମ କରିବେ, ବିଡିଓ ରହିବେ, ଆପଣ ସେଇ ବ୍ଲକରେ କାମ କରିବେ। ନିଜ ଏରିଆରେ ହବ କି ନାହିଁ ସେଟା ଆପଣଙ୍କୁ ଡିପେଣ୍ଡ କରିବ ଆପଣମାନଙ୍କର ମାର୍କ, ଆଉ ସେକେଣ୍ଡ ଆପଣଙ୍କ ଏରିଆରେ ଭ୍ୟାକେନ୍ସି ଅଛି କି ନାହିଁ। ନିଜ ଜିଲ୍ଲାରେ ଯଦି ଭ୍ୟାକେନ୍ସି ନଥିବ, ତାହେଲେ ଆପଣଙ୍କ ପାଇବା ଟିକେ କଷ୍ଟ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ନିଜ ବ୍ଲକରେ ନ ଦେଇପାରନ୍ତି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଅନ୍ୟ ବ୍ଲକରେ ଆପଣ ପାଇପାରିବେ, କୌଣସି ଅସୁବିଧା ନାହିଁ। ଏମିତି ହେଇପାରେ, ସେଟା ଡିପେଣ୍ଡ କରେ, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ତାର ପୋଷ୍ଟିଂ କରାଇବ। ବୁଝିହେଲା ପିଲାମାନେ? କ୍ଲିଅର? ଏବେ ଜାଣିଗଲେ। ଆଉ ଅଦର ବେନିଫିଟ୍ କ'ଣ ନା ଆପଣମାନଙ୍କର ଯେମିତି ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ହେଇସାରିଲା ପରେ, ବର୍ତ୍ତମାନ ତ 6 ଇୟର ଇନିସିଆଲ ଆପଏଣ୍ଟିସ୍ ହିସାବରେ 25,300ରେ କାମ କରିବେ। ତାପରେ ଆପଣ ଯୋଉ ଭଳିଆ ସୁବିଧା ଆପଣଙ୍କର ହାଉସିଂ ହେଲା, TA, DA, allowance ଯାହା ମିଳିବା କଥା, ସେସବୁ ଫ୍ୟାସିଲିଟି ଆପଣ ପାଇପାରିବେ। ବୁଝିହେଲା ପିଲାମାନେ? ଏତିକି ଥିଲା ବିଏସ୍ଏସ୍ ବାବଦରେ ଭଲ କଥା ଜାଣିବା କଥା, ମଜା କଥା। ଆପଣମାନେ ଜାଣନ୍ତୁ ଗୋଟେ ବିଏସ୍ଏସ୍ ର କାମ କ'ଣ। ଆଉ ଆଜି ବି ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କ ପାଖ ଆଖରେ ଅଛନ୍ତି, ଯଦି ଗୋଟେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ତାଙ୍କର ସାର୍ଟିଫିକେଟ ହେଇପାରୁନି, ଆପଣ ଯାଇକି ଅନଲାଇନରେ ଆବେଦନ କରନ୍ତୁ। ଅନଲାଇନରେ ଆବେଦନ କରିକି ବ୍ଲକ ଅଫିସକୁ ଯାଆନ୍ତୁ, ହେଲା। ଯଦି ଭତ୍ତାଟେ ହଉନି, ତାକୁ ବି ଅନଲାଇନରେ ଆପ୍ଲାଏ କରିକି ଆପଣ ଯାଇକି ବିଏସ୍ଏସ୍ଙ୍କୁ ଭେଟନ୍ତୁ। ବା 3 ନମ୍ବରରେ ଗୋଟେ ପିଲାର ଗୋଟେ ଗୋଡ଼ ଖରାପ ଅଛି, ତାଙ୍କ ପାଖରେ ଟ୍ରାଇସାଇକେଲ ନାହିଁ ଚଲେଇବା ପାଇଁ, ଏସବୁ ବ୍ୟବସ୍ଥା ଅଛି। ଆପଣ ଯାଇକି ବିଏସ୍ଏସ୍ଙ୍କୁ ପ୍ରଥମେ ବ୍ଲକକୁ ଭେଟନ୍ତୁ। ସିଏ ନ କରିପାରିଲେ ତାଙ୍କ ଉପର ଅଧିକାରୀ ଡିଏସ୍ଏସ୍ଓ ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ। ବୁଝିହେଲା? ତେଣୁ ଆପଣମାନେ ଏସବୁ ଜିନିଷ ବାବଦରେ ଅପଡେଟ୍ ରହିଥାନ୍ତୁ। କ୍ୟାମ୍ପ ସବୁ ବିଭିନ୍ନ ଜାଗାରେ ହୁଏ, ବିଏସ୍ଏସ୍ଓ ମାନେ କରନ୍ତି, ଡିଏସ୍ଏସ୍ଓ ବି ଆସନ୍ତି। ଏଇଠି ଦେଖନ୍ତୁ ଆପଣମାନେ, ଏଇ ଫଟୋଟି ହେଲା ଆପଣମାନଙ୍କର କ'ଣ ନା ଏଇ ଯୋଉ ରିସେଣ୍ଟ ଜଏନିଂ ପାଇଥିଲେ, ଆପଣମାନେ ଜାଣିଥିବେ 2017ରେ ସେ ପରୀକ୍ଷା ହେଇଥିଲା, ତାର ଜଏନିଂ ଏବେ ହେଇଯାଇଛି। ସେମାନେ ସବୁ ବହୁତ ଜାଗାରେ ବିଏସ୍ଏସ୍ ପୋଷ୍ଟ ଭ୍ୟାକେନ୍ସି ଥିଲା, ବିଭିନ୍ନ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟକୁ ଚାର୍ଜ ଦିଆଯାଇଥିଲା। ଯାହା ହଉ, ଏବେ ସବୁ ସେଇଟା ଫିଲ୍ଅପ୍ ହେଇଯାଇଛି। ଏଥିରେ ବହୁତ ଜଣ ଆପଣ ଦେଖିପାରୁଥିବେ, ଇଏ ବିଏସ୍ଏସ୍ ମାନେ ଗୋପବନ୍ଧୁ ଏକାଡେମୀରୁ ଟ୍ରେନିଂ ନେଲା ପରେ ବୁଲିବାକୁ ଯାଇଥିଲେ ଡିଷ୍ଟ୍ରିକ୍ଟ। କିନ୍ତୁ ପିଲାମାନେ ଏଇଠି ଦେଖିବେ, ଇଏ ସାର୍ ଆଉ ଇଏ, ଏମାନେ ହେଲେ ଏଏସ୍ଓ, ଏମାନେ ତାଙ୍କୁ ନେଇକି ଯାଇଥିଲେ। ଇଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେମାନେ ଏଏସ୍ଓ। କିନ୍ତୁ ଆଉ ସମସ୍ତେ ପ୍ରାୟ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେମାନେ ସବୁ ଯାଇଥିଲେ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଜାଗା ସେମାନେ ଭିଜିଟ କରିବାକୁ ଯାଇଥିଲେ, ନୀଳାଦ୍ରି ନିଳୟ। ତା ମାନେ କ'ଣ ଜାଣିଛନ୍ତି ପିଲାମାନେ? ଯେତେବେଳେ ପୁରୀରେ ଆପଣ ଯେତେବେଳେ ତାଙ୍କର କଲେକ୍ଟର ଡିସିସନ ନେଇଥିଲେ ଯେ ବେଗର ମାନେ ଆଉ ବଡ଼ଦାଣ୍ଡରେ ରହିବେନି ବା ଏଠି ରହିବେନି, ସେଇଥିପାଇଁ ଗୋଟେ ଯୋଜନା କରାଗଲା ନୀଳାଦ୍ରି ନିଳୟ। ତା ମାନେ ବେଗର ମାନଙ୍କୁ ସେଠି ନିଆଯାଇ ବିଭିନ୍ନ ଜାଗାରେ ରଖିକି ସେଠି ସରକାରଙ୍କ ତରଫରୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆପଣମାନେ ଲକ୍ଷ୍ୟ କରିପାରିବେ, ଯେଉଁମାନଙ୍କର କେହି ନାହାନ୍ତି ବା ବେଗର ଆପଣ ବି ପ୍ରାୟ ଦେଖିଥିବେ, ପାଗଳା ପାଗଳି ବୁଲାବୁଲି କରନ୍ତି। ସେମାନଙ୍କୁ ଆଣିକି ସେ ଜାଗାରେ ରଖିକି ତାଙ୍କୁ ଖାଇବା ପିଇବା ଫ୍ରିରେ ଦିଆଯାଏ ଏବଂ ତାଙ୍କୁ ମନା କରାହେଇଛି ଯେ ତମେ ଯାଇକି ଆଉ କୋଉଠି ବୁଲିକି ଭିକ୍ଷା ମାଗିପାରିବ ନାହିଁ। ତେଣୁ ସେଇ ଜାଗାକୁ ବି ଏମାନେ ବିଏସ୍ଏସ୍ ମାନେ ସମସ୍ତେ ବୁଲିବାକୁ ଯାଇଥିଲେ। କାହିଁକି ନା ସେମାନେ ଆଗକୁ ସେ କାମ କରିବେ। ତେଣୁ ଏ ଟ୍ରେନିଂ ପିରିୟଡ଼ରେ ଆପଣମାନେ ବି ଯଦି ଜବ୍ ପାଇବେ, ଏମିତି ବୁଲିବାକୁ ସବୁ ବିଭିନ୍ନ ଜାଗା ଦେଖିବେ, ବିଭିନ୍ନ ସଂସ୍ଥାକୁ ଯାଇକି ଆପଣମାନେ ଏ ଜିନିଷ ଜାଣିପାରିବେ। ତେଣୁ ଭଲ ଚାକିରି, କୌଣସି ଅସୁବିଧା ନାହିଁ। ଆପ୍ଲାଏ କରନ୍ତୁ, ନିଜକୁ ସମର୍ପିତ କରନ୍ତୁ ଲୋକଙ୍କ ସେବାରେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସେବା କରନ୍ତୁ। ସେମାନେ ବି ଆଗକୁ ଆହୁରି ବଢ଼ିଯିବେ ଆପଣମାନଙ୍କର ଏଇ ଭଲ ପାଇବା ସପୋର୍ଟ ପାଇଁ। Thank you ପିଲାମାନେ। ସବୁ ଅପଡେଟ୍ ମୁଁ ଭାବୁଛି ଆପଣମାନଙ୍କୁ ଏଠି ଜଣେଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମନରୁ ଲାଇକ୍ କରିବେ। ଆଉ ଯଦି କିଛି ମନରେ ପ୍ରଶ୍ନ ଥାଏ, କମେଣ୍ଟରେ ପଚାରନ୍ତୁ ଏବଂ ସେୟାର କରନ୍ତୁ। ହଁ, ଆଉ ଗୋଟେ ସବୁଠୁ ବଡ଼ କଥା, ବିଏସ୍ଏସ୍ ର କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ଯଥାଶୀଘ୍ର। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ବିଏସ୍ଏସ୍ ଆଉ OSSC ର CGL ଇଏ କ୍ଲାସ୍ ଆପଣଙ୍କର କଣ୍ଟିନ୍ୟୁଅସ୍ ରହିବ। ତେଣୁ ଆପଣଙ୍କର ପୁରା ଜବରଦସ୍ତ ପଢ଼ାଇ କରନ୍ତୁ। ଆପଣଙ୍କର ଜାଣିଥିବେ, ବିଏସ୍ଏସ୍ ପାଇଁ ଏକ୍ଜାମ ଅଲରେଡି ଅକ୍ଟୋବରକୁ ହବ ବୋଲି ଟେଣ୍ଟେଟିଭ ଡେଟ୍ OSSC ଦେଇଦେଇଛି। Thank you ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବହୁତ ଜଣ ଦୁଃଖ ଲାଗୁଛି, ଜାଣିପାରୁନାହାନ୍ତି, ସିକ୍ୟୁରିଟି ଅଫିସର ବୋଲି ଭାବୁଛନ୍ତି। ଏବେ ଆପଣଙ୍କ ମନରେ କ୍ଲିୟର, ହଁ ନା ନାହିଁ? Thank you. Reply ନିଶ୍ଚିତ ଦେବେ କେମିତି ଲାଗିଲା। God bless you.